ଦର୍ଶନ କିପରି ହୁଏ? ଥରେ ସମ୍ରାଟ ଆକବର ବୀରବଲଙ୍କୁ ଆଦେଶ କଲେ, ମୋତେ ଈଶ୍ୱରଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ମୋତେ ଈଶ୍ୱରକୁ ଦେଖାନ୍ତୁ। ଏହା ରାଜାଙ୍କର ଆଦେଶ ଥିଲା। ରାଜାଙ୍କୁ କିପରି ଭଗବାନଙ୍କୁ ଦେଖାଇବେ ସେ ନେଇ ବୀରବଲ ବହୁତ ଚିନ୍ତିତ ଥିଲେ। ଏହି ଚିନ୍ତାରେ ବୀରବଲ ଦୁଃଖ ଅନୁଭବ କରିବାକୁ ଲାଗିଲେ। ଦିନେ ପରିବାରରେ ଏକ ବିଷୟରେ ଆଲୋଚନା ଚାଲିଥାଏ। ସେତେବେଳେ ବୀରବଲଙ୍କୁ ଦୁଃଖର କାରଣ ପଚରାଗଲା। ବୀରବଲ କହିଲେ ଯେ ରାଜା ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ କିପରି ଈଶ୍ୱରଙ୍କୁ ଦେଖାଇବେ ସେ ଜାଣିପାରୁନାହାନ୍ତି। ଏହା ଶୁଣି ବୀରବଲଙ୍କ ପୁଅ କହିଲା, ଆସନ୍ତାକାଲି ସକାଳେ ମୋତେ ସାଙ୍ଗରେ ନେଇଯାଅ, ମୁଁ ରାଜାଙ୍କୁ ଭଗବାନଙ୍କୁ ଦର୍ଶନ କରାଇଦେବି। ପରଦିନ ସକାଳେ ବୀରବଲ ଏବଂ ତାଙ୍କ ପୁଅ ରାଜାଙ୍କ ଦରବାରରେ ପହଞ୍ଚି ରାଜାଙ୍କୁ କହିଲେ ଯେ ମୋ ପୁଅ ଆପଣଙ୍କର ପ୍ରଶ୍ନର ସମାଧାନ କରିବ। ରାଜା ଭାବିଲେ, ଏହି ବାଳକ କ'ଣ ସମାଧାନ କରିବ? ପିଲାଟି କହିଲା, ଏହି ସମୟରେ ମୁଁ ବାଳକ ନୁହେଁ, ମୁଁ ତୁମର ଶିକ୍ଷକ, ମୋତେ ଉପଯୁକ୍ତ ସ୍ଥାନ ଦିଆଯିବା ଉଚିତ। ରାଜା ଭାବିଲେ, ସେ ଠିକ୍ କଥା କହୁଛନ୍ତି। ମୁଁ ପ୍ରଶ୍ନ ପଚାରିଛି ଯେତେବେଳେ ଯିଏ ସମାଧାନ କରିବ ସେ ହେଉଛି ମୋର ଗୁରୁ। ରାଜା ପିଲାଟି ପାଇଁ ତାଙ୍କ ପାଖରେ ଗୋଟିଏ ଉଚ୍ଚ ସ୍ଥାନ ଦେଲେ। ପିଲାଟି କହିଲା, ମହାରାଜ, ଏକ ପାତ୍ରରେ କ୍ଷୀର ମଗାନ୍ତୁ। ରାଜା ଏକ ପାତ୍ର କ୍ଷୀର ମଗାଇଲେ। ପିଲାଟି କହିଲା, ମହାରାଜ, ଏହି କ୍ଷୀରରେ ଘିଅ ଅଛି କି? ରାଜା କହିଲେ, ହଁ, ନିଶ୍ଚୟ ଅଛି। ତେବେ ମୋତେ ଘିଅର ଦର୍ଶନ କରାନ୍ତୁ। ରାଜା କହିଲେ, ଆରେ ମୂର୍ଖ, ଘିଅର କ'ଣ ଏମିତି ଦର୍ଶନ ମିଳେ? ପ୍ରଥମେ କ୍ଷୀରକୁ ଗରମ କରିବାକୁ ପଡ଼ିବ ଏବଂ ତାପରେ ଏହାର ଦହି ବାହାର କରିବାକୁ ପଡ଼ିବ। ତାପରେ ଦହିରୁ ଲହୁଣୀ ବାହାର କରାଯିବ। ତାପରେ ଏହାକୁ ଏକ ଗରମ ପାତ୍ରରେ ଢାଳି ଏହାର ମଇଳା କଢ଼ାଯିବ। ତାପରେ ଯାଇ ଘିଅର ଦର୍ଶନ ମିଳେ। ରାଜାଙ୍କ କଥା ଶୁଣି ପିଲାଟି କହିଲା, ରାଜନ, ଏହା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଧ୍ୟାନ କରିବାକୁ ପଡ଼ିବ, ତାପରେ ତାଙ୍କୁ ସାଧନା କରିବାକୁ ପଡ଼ିବ, ତାପରେ ତାଙ୍କୁ ଜ୍ଞାନର ନିଆଁରେ ଧ୍ୟାନ କରିବାକୁ ପଡ଼ିବ ଏବଂ ତାପରେ ଭଗବାନଙ୍କ ଦର୍ଶନ ମିଳିବ। ଏଥର ଆକବର ନିଜର ଭୁଲ ବୁଝିପାରି କହିଲେ, ତୁମେ ପ୍ରକୃତରେ ମୋର ଗୁରୁ। ଭଗବାନଙ୍କୁ ପାଇବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ବାସ୍ତବରେ ପ୍ରତ୍ୟେକ ପ୍ରାଣରେ ଈଶ୍ୱରଙ୍କର ଏକ ଅଂଶ ଅଛି ଏବଂ ଏହାକୁ ଭଗବାନଙ୍କ ରୂପ ଭାବରେ ବୁଝିବା ଉଚିତ। କେବଳ ସେତେବେଳେ ସୁଖ ପ୍ରାପ୍ତ ମିଳିଥାଏ। ଏହା ମଧ୍ୟ ଦୁନିଆର ଏକ ନିୟମ ଅଟେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।